ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ SIB PO ଆମର ଏବେ ରିକ୍ରୁଟମେଣ୍ଟ ବାହାରିଛି 2022। ତ ଦେଖିବା ତା ଉପରେ ଡିଟେଲ୍ସରେ ପୁରା ଯେଉଁ ନୋଟିଫିକେସନ୍ ଆସିଛି, ତା'ର ନୋଟିଫିକେସନ୍ ପୁରା ଡିଟେଲରେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର SBI PO recruitment 2022 ଆମର ଆସିଛି। ତ ଷ୍ଟାର୍ଟିଂ ଡେଟ୍ ଆମର ଆପ୍ଲାଏର ଷ୍ଟାର୍ଟିଂ ହେଉଛି 22 ସେପ୍ଟେମ୍ବର 2022। ଆମର ଲାଷ୍ଟ ଡେଟ୍ ହେଉଛି 12 ଅକ୍ଟୋବର 2022। ତ ଭେକେନ୍ସି କେତେ କ'ଣ ବାହାରିଛି ଦେଖିଦେବା। SBI PO 2022 vacancy କେଉଁଥିରେ କ'ଣ କେତେ ଭେକେନ୍ସି ବାହାରିଛି, ଚାଲନ୍ତୁ ଦେଖିଦେବା। ତ ଏଠାରେ ଜେନେରାଲ ମାନଙ୍କ ପାଇଁ 648ଟି ପୋଷ୍ଟ, OBC ମାନଙ୍କ ପାଇଁ 432ଟି ପୋଷ୍ଟ, EWS candidate ପାଇଁ 160ଟି ପୋଷ୍ଟ, SC ପାଇଁ 140ଟି, ST ପାଇଁ 120ଟି, ଟୋଟାଲ୍ ପୋଷ୍ଟ 1600। ତ ବ୍ୟାକଲଗ୍ ମାନଙ୍କର, ରେଗୁଲାର ମାନଙ୍କର ଏଇଟା ବ୍ୟାକଲଗ୍ ଯେଉଁମାନଙ୍କର ଲାଗିଛି ସେମାନଙ୍କ ପାଇଁ। ତ ଜେନେରାଲ ପାଇଁ 0 ଅଛି, OBC ପାଇଁ 32, EWS ପାଇଁ 0, SC ପାଇଁ 30ଟି, ST ପାଇଁ 11ଟି, ଟୋଟାଲ୍ ହେଉଛି 73। ତ ସବୁ ଟୋଟାଲ୍ ମିଶିକି 1673ଟି ପୋଷ୍ଟ ବାହାରିଛି। SBI PO 2022 eligibility criteria ଆମେ ଦେଖିଦେବା କ'ଣ କ'ଣ। The candidate should be a graduate. ତ ଆପଣମାନେ ଗ୍ରାଜୁଏଟ୍ ହୋଇଥିବା ପଡ଼ିବ। ଆପଣମାନେ +3 କରିଥାନ୍ତୁ ଏନି ଷ୍ଟ୍ରିମ୍, ଯେଉଁ ଷ୍ଟ୍ରିମ୍ରେ ବି, ନହେଲେ ବିଟେକ୍ କରିଥାନ୍ତୁ, ଯେଉଁ ଷ୍ଟ୍ରିମ୍ରେ ବି ଗ୍ରାଜୁଏଟ୍ ଆପଣମାନେ ହେଇଥିବା ପଡ଼ିବ। ଫାଇନାଲ୍ ଇୟର୍ରେ ବି ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। The age should be, age ଆପଣମାନଙ୍କୁ 21ରୁ 30 ବର୍ଷ ହୋଇଥିବା ପଡ଼ିବ। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଯାକ ଦେଖିଦେବା ଆମେ। ତ ନୋଟିଫିକେସନ୍ ଡେଟ୍ ଆମର ଆସିଥିଲା 21 ସେପ୍ଟେମ୍ବରରେ। ଆପ୍ଲାଇଂ ମାନେ ଷ୍ଟାର୍ଟିଂ ଡେଟ୍ ଆମର, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆମର 22 ସେପ୍ଟେମ୍ବର ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ହେଉଛି 12 ଅକ୍ଟୋବର 2022। PET ଆମର date for reserve category, reserve category ପାଇଁ ଆମର PET ଡେଟ୍ଟା ହେଉଛି ଏକ first and second week of November, November ମାସର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିକ୍ରେ ହେବ। SBI PO prelims exam ଆମର 17, 18, 19, 20 ଅଫ୍ ଡିସେମ୍ବର। ତ ଡିସେମ୍ବର ମାସର 17, 18, 19, 20ରେ ଆମର ପ୍ରିଲିମ୍ସ ଏକ୍ଜାମ୍ଟା ହେବ, ପ୍ରଥମ ଏକ୍ଜାମ୍ଟା। ପ୍ରିଲିମ୍ସ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ଟା ଆମର first and second week of December, December ମାସର ଫାର୍ଷ୍ଟ ସେକେଣ୍ଡ ୱିକ୍ରେ ଆସିବ ଭାରି। ପ୍ରିଲିମ୍ସ ରିଜଲ୍ଟ ଆମର ଆସିବ ଭାରି ଡିସେମ୍ବର ଜାନୁଆରୀ 2023 ଆଡ଼କୁ, ଡିସେମ୍ବର 2022 ନହେଲେ ଜାନୁଆରୀ 2023 ଆଡ଼କୁ ଆସିବ ଭାରି। ମେନ୍ସ ଏକ୍ଜାମ୍ ତାପରେ ଷ୍ଟାର୍ଟ ହେଇଯିବ ଜାନୁଆରୀ 2023ରୁ 23ରେ ହେବ, ନହେଲେ ଫେବୃଆରୀ 2023ରେ ହେବ। ଦେନ୍ ମେନ୍ସ ଆଡ଼ମିଟ୍ କାର୍ଡ଼ ଜାନୁଆରୀ କି ଫେବୃଆରୀ 2023ରେ ହିଁ ଆସିବ ଭାରି। ମେନ୍ସ ରିଜଲ୍ଟ ଫେବୃଆରୀ ମାସ 2023ରେ ଆସିବ। ଫିଜିଓମେଟ୍ରିକ୍ ଡେଟ୍ ହେଉଛି ଆମର ଫେବୃଆରୀ ନହେଲେ ମାର୍ଚ୍ଚ 2023ରେ ହେବ। SBI PO physiometric admit card ଆମର ଫେବୃଆରୀ ମାର୍ଚ୍ଚରେ ହିଁ ଆସିବ ଭାରି। Interview and group exercise date ହେଉଛି ଫେବୃଆରୀ ଆଣ୍ଡ ମାର୍ଚ୍ଚ 2023ରେ ହିଁ ହେବ। ଫାଇନାଲ୍ ରିଜଲ୍ଟ ଆମର ମାର୍ଚ୍ଚ 2023 ଆଡ଼କୁ ଆସିବ ଭାରି। ତ ଆପଣମାନେ ଏପ୍ରିଲ ମାସ ସୁଦ୍ଧା ଆପଣମାନେ ସବୁ ବ୍ୟାଙ୍କରେ ଆପଣମାନେ ପୋଷ୍ଟିଂ ହୋଇସାରିଥିବେ। ତ ଆପଣମାନଙ୍କ ସିଲେକ୍ସନ୍, SBI PO 2022 selection process ଆପଣଙ୍କ କେମିତି ରହିବ ଦେଖିବା। ପ୍ରଥମେ ଫାର୍ଷ୍ଟ ଫେଜ୍ରେ ଆପଣମାନଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେବ, ସେକେଣ୍ଡ ଫେଜ୍ରେ ଆମର ମେନ୍ସ ଏକ୍ଜାମ୍ ହେବ, ଥାର୍ଡ଼ ଫେଜ୍ରେ SBI PO physiometric test ହେବ। ତ ପ୍ରିଲିମ୍ସ ଏକ୍ଜାମ୍ରେ କ'ଣ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଦେଖିଦେବା। ତ ଟୋଟାଲ୍ କୋଶ୍ଚିନ୍ ଆସିବ ଆମର 100 କୋଶ୍ଚିନ୍, ଟୋଟାଲ୍ ମାର୍କ ହେଉଛି 100 ମାର୍କ। ତ MCQ based ଆସିବ, ତ ମଲ୍ଟିପୁଲ୍ ଚଏସ୍ ଦେଇଥିବ, ଚାରିଟି ଅପସନ୍ରୁ ଆପଣମାନେ ଗୋଟିଏ ଅପସନ୍ ବାଛିବେ। ତ ଇଂଲିଶ ଲାଙ୍ଗୁଏଜରୁ ଆମର ଆସିବ 30 କୋଶ୍ଚିନ୍, ମ୍ୟାଥରୁ 35 କୋଶ୍ଚିନ୍, ରିଜନିଂରୁ 35 କୋଶ୍ଚିନ୍। ଟାଇମ୍ ହେଉଛି 20 ମିନିଟ୍। ତ 20 ମିନିଟ୍ରେ ଆପଣମାନେ 100ଟି କୋଶ୍ଚିନ୍ ଆଟେଣ୍ଡ କରି 100 ମାର୍କ, 100 କୋଶ୍ଚିନ୍ 100 ମାର୍କ। ଆଉ ନେଗେଟିଭ୍ ମାର୍କିଂ ବି ଅଛି 1/4, ତ 0.25 ନେଗେଟିଭ୍ ମାର୍କିଂ ଅଛି। ମେନ୍ସ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ତ 155 MCQ ରହିବ, ଦୁଇଟା ପେପର୍ ଡେସ୍କ୍ରିପ୍ଟିଭ୍ ଟାଇପ୍ ରହିବ। ତ MCQ ଯେଉଁ ରହିବ ଆମର 200 ମାର୍କ, ଆଉ ଡେସ୍କ୍ରିପ୍ଟିଭ୍ ଟାଇପ୍ ସେଇଟା ହେଉଛି 50 ମାର୍କ। ତ ଟୋଟାଲ୍ ମାର୍କ ହେଉଛି 250। ତ MCQରେ ଆମର କ'ଣ କ'ଣ ଆସିବ? Reasoning and computer aptitude mark ହେଉଛି 40 question, 50 mark. Data analysis interpretation 30 question, 50 mark ଆସିବ। ଜେନେରାଲ And economy and banking awareness, ତ ଏଇଟା ବି 50 କୋଶ୍ଚିନ୍, 60 ମାର୍କ ହେବ। ଇଂଲିଶ ଲାଙ୍ଗୁଏଜରୁ ଆମର 35 କୋଶ୍ଚିନ୍, 40 ମାର୍କ ଆସିବ। ତ ଟାଇମ୍ ଏଠାରେ ବି 20 ମିନିଟ୍ ହିଁ ମିଳିବ। 200 ମାର୍କକୁ ଆପଣମାନଙ୍କୁ MCQ ଯେଉଁ 20 ମିନିଟ୍ ମିଳିବ। ଆଉ ଯେଉଁ ଗୋଟେ ରହିଲା ଡେସ୍କ୍ରିପ୍ଟିଭ୍ ପେପର୍, ଡେସ୍କ୍ରିପ୍ଟିଭ୍ ପେପର୍ରେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ ହେବ, ଲେଟର୍ ରାଇଟିଂ, ଏସେ, 50 ମାର୍କ। ମୁଁ କହିଥିଲି 50 ମାର୍କ ହେବ, 30 ମିନିଟ୍ ମିଳିବ। ତ ଆମର ଏଟାରେ ଯେଉଁ ଆମର 200 ମାର୍କ ହେବ, ସେଟାରେ ଆମର ଅଛି ୱାନ୍ ପଏଣ୍ଟ ମାନେ 0.25 ନେଗେଟିଭ୍ ମାର୍କିଂ ଅଛି, 1/4। ଦେନ୍ ଆପଣମାନେ ମେନ୍ସ କ୍ଲିୟର୍ କଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଦେନ୍ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନେ ଫିଜିଓମେଟ୍ରିକ୍ ଟେଷ୍ଟ ପାଇଁ ଏଲିଜିବୁଲ୍। ତ ଫିଜିଓମେଟ୍ରିକ୍ ଟେଷ୍ଟରେ ଆପଣମାନଙ୍କର କ'ଣ ହେବ? ଫିଜିଓମେଟ୍ରିକ୍ ଟେଷ୍ଟରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ, ମାନେ ପର୍ସନାଲିଟି ଟେଷ୍ଟ ଗୋଟେ, ଇଣ୍ଟରଭ୍ୟୁ ଗୋଟେ ହେବ। ତ SBI PO final result ଦେନ୍ ତାପରେ ଆସିବ। ଏ ତିନୋଟି ଫେଜ୍ ପରେ ଆପଣମାନଙ୍କର SBI POର ଫାଇନାଲ୍ ରେଜଲ୍ଟ ଆସିବ। ଏବେ ତ ତୁମର ଏବେ ଆପ୍ଲାଏ SBI POର ଏବେ ଆପଣମାନଙ୍କର କାଲିଠାରୁ ଷ୍ଟାର୍ଟ ହୋଇଗଲାଣି। ତ ଯେଉଁମାନେ ଆପ୍ଲାଏ କରିବେ, ଜଲ୍ଦି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନେ ଫୁଲ୍ ନୋଟିଫିକେସନ୍ ଦେଖିବାକୁ ଚାହୁଁଛନ୍ତି, ମୋର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି। ଟେଲିଗ୍ରାମ ଲିଙ୍କ୍କୁ ଜଏନ୍ କରି ସେଠାରେ ମୁଁ PDF ଛାଡ଼ି ଦେଇଛି, PDF download କରିପାରିବେ, ତ ଡିଟେଲରେ ପୁରା ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.